ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆମେମାନେ ସର୍ବଦା ଆମମାନଙ୍କର ପିଲାମାନଙ୍କ ପାଇଁ ଚିନ୍ତିତ। ଆମର ପିଲା କେମିତି ଭଲ ପାଠ ପଢ଼ିବେ, ସଂସାରରେ ନାମ ରଖିବେ ଏବଂ ତାଙ୍କର ଭବିଷ୍ୟତକୁ ଉତ୍ତମ ଭାବରେ ଗଠନ କରିବେ, ସେଥିପ୍ରତି ଆମେ ସଦାସର୍ବଦା ଚିନ୍ତା କରିଥାଉ ସଜ୍ଜନ। କିନ୍ତୁ ପିଲାମାନଙ୍କ ଭିତରେ ଯଦି ଆମେ କେତୋଟି ସଦ୍ଗୁଣ ଭରିଦେବା, ତେବେ ନିଶ୍ଚିତ ରୂପେ ସେମାନେ ଭବିଷ୍ୟତରେ ଏକ ଉତ୍ତମ ମାନବ ହେବେ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ର ମତରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଖରେ ଯଦି ପାଞ୍ଚଟି ଗୁଣ ରୁହେ, ସେମାନେ ସାଧନା ପଥରେ ନିଶ୍ଚିତ ଭଲ ଭାବରେ ଅଗ୍ରସର ହୋଇପାରିବେ ଏବଂ ତାଙ୍କର ଭବିଷ୍ୟତକୁ ସେମାନେ ଉଜ୍ଜଳମୟ କରିପାରିବେ। ସଜ୍ଜନ, ଶାସ୍ତ୍ରକାର କହିଲେ, କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍, ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଆପଣମାନେ ଗୋଟିଏ କଥାକୁ ନିଶ୍ଚିତ ରୂପେ ଶୁଣିଥିବେ। ଗୋଟିଏ କୁଆ ପାଣି ପିଇବା ପାଇଁ ଚେଷ୍ଟା କଲା, କିନ୍ତୁ ଦେଖିଲା ମାଠିଆରେ ଖୁବ୍ କମ୍ ପାଣି ଅଛି। ସେ ପାଣିକି ତାର ଥଣ୍ଟ ପାଉନି। କିନ୍ତୁ ଚେଷ୍ଟାରେ ସେ ବିଫଳ ହେଲା ନାହିଁ, ଚେଷ୍ଟା ତାର କମେଇଲା ନାହିଁ। ସଜ୍ଜନ, ସେ ଚିନ୍ତା କଲା, ଏ ମାଠିଆରେ ଥିବା ପାଣିକୁ ମୁଁ କିଭଳି ପିଇବି? ପାଖରେ ଥିବା ଗୋଡ଼ି ଆଣି ସେ ମାଠିଆ ଭିତରେ ବାରମ୍ବାର ପକେଇଲା। ଗୋଟି ଗୋଟି କରି ଅନେକ ଗୋଡ଼ି ପକେଇ ସାରିଲା ପରେ ସେ ପାଣିର ସ୍ତର ଉପରକୁ ଉପରକୁ ଉଠିବାକୁ ଲାଗିଲା ସୂର୍ଯ୍ୟ, ଏବଂ ସର୍ବଶେଷରେ କୁଆଟି ସେ ପାଣିକୁ ପିଇବା ପାଇଁ ସକ୍ଷମ ହୋଇପାରିଲା। ତେଣୁ ଇଏ ହେଉଛି କାକ ଚେଷ୍ଟା। ଆମେ ବାରମ୍ବାର ଚେଷ୍ଟା କରିବା ଦରକାର। କେତୋଟି କାର୍ଯ୍ୟ ଅଛି ସଜ୍ଜନ, ଥରେ ଚେଷ୍ଟା କଲେ ହେଇଯିବ। କେତୋଟି କାର୍ଯ୍ୟ ଅଛି, ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆମ ପିଲାମାନଙ୍କ ପାଖରେ ଅନେକ ବିଷୟ ଅଛି। ଗୋଟିଏ ଗୋଟିଏ ବିଷୟ ତାଙ୍କୁ ଭଲ ଲାଗେ, ଗୋଟିଏ ଗୋଟିଏ ବିଷୟ ତାଙ୍କୁ କଷ୍ଟ ଲାଗେ। ଯେଉଁ ବିଷୟଟି କଷ୍ଟ ଲାଗେ, ସେ ବିଷୟଟି ବାରମ୍ବାର ଚେଷ୍ଟା କରିବା ଦରକାର। ବିନା ଚେଷ୍ଟାରେ କିଛି ହେବ ନାହିଁ। ଯଦି ପିଲାମାନଙ୍କ ମନରେ ଏଇ କଥାକୁ ଆମେ ଖଞ୍ଜିଦେବା, ତେବେ ନିଶ୍ଚିତ ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ସେମାନେ ନ ଆସୁଥିବା ବା କଷ୍ଟ ଲାଗୁଥିବା ବିଷୟ ପ୍ରତି ବୀତସ୍ପୃହ ନ ହେଇ ବାରମ୍ବାର ଚେଷ୍ଟା କରିବାକୁ ସକ୍ଷମ ହେବେ। ସୂର୍ଯ୍ୟ କୁଆ ଯେମିତି ଚେଷ୍ଟା କରି ନିମ୍ନରେ ଥିବା ଜଳସ୍ତରକୁ ଗୋଡ଼ି ସାହାଯ୍ୟରେ ଉପରକୁ ଆଣି ସେ ଜଳପାନ କରିବାରେ ସକ୍ଷମ ହେଲା, ସେଇଭଳି ଭାବରେ ବାରମ୍ବାର ଚେଷ୍ଟା କଲେ ଆମେ ଗୋଟିଏ କାର୍ଯ୍ୟରେ ସଫଳ ହେବା। ତେଣୁ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧମୁତ୍ତମ ଗୁଣାଃ ନ ପରିତ୍ୟଜନ୍ତି। ତେଣୁ ଉତ୍ତମ ଗୁଣର ବିଦ୍ୟାର୍ଥୀମାନେ ବାରମ୍ବାର ଚେଷ୍ଟା କରନ୍ତି, ତାକୁ କୁହାଯାଏ କାକ ଚେଷ୍ଟା। ବିଦ୍ୟାର୍ଥୀଙ୍କ ପାଖରେ ଗୁଣ ରହିବା ଆବଶ୍ୟକ। ବଗ ଭଳିଆ ଧ୍ୟାନ କରିବା ଦରକାର। ଯେତେବେଳେ ସାଧନାରେ ଆମେ ବ୍ରତୀ ହେଇଯିବା, ଯେକୌଣସି ବିଷୟକୁ ଆମେ ଅଧ୍ୟୟନ କରୁଥିବା, ସେତେବେଳେ ବକ ଯେମିତି ମୀନ ଖାଇବା ପାଇଁ ବସିଥାଏ ଏବଂ ତାର ନଜର କେବଳ ସେ ମୀନ ଉପରେ ଥାଏ ସୂର୍ଯ୍ୟ, ତା ଚାରିପଟେ କ'ଣ ହେଉଛି ସେ ବିଷୟରେ ସେ ଚିନ୍ତା କରେ ନାହିଁ। ଆପଣମାନେ ଜାଣିଥିବେ ମ୍ୟାଡ଼ାମ କୁରିଙ୍କ ବିଷୟ। ମ୍ୟାଡ଼ାମ କୁରି ଯେତେବେଳେ ତାଙ୍କ ଘରେ ବସି ପଢ଼ୁଥିଲେ, ସେତେବେଳେ ତାଙ୍କ ଭଉଣୀମାନେ ତାଙ୍କ ଉପରେ ଚେୟାର ଆଣି ଥୋଇ ଦେଉଥିଲେ ସୂର୍ଯ୍ୟ। କିନ୍ତୁ ସେ ପାଠ ପଢ଼ାରେ ଏମିତି ନିମଗ୍ନ ହେଇଯାଉଥିଲେ ଯେ ତାଙ୍କ ଉପରେ ଚେୟାର ଥୋଇଦେଲେ ମଧ୍ୟ ସେ ଜାଣିପାରୁନଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ବଗ ଭଳିଆ କନସେନ୍ଟ୍ରେସନ୍ ଯଦି ଆମ ଭିତରେ ରହିବ, ବଗ ଭଳିଆ ଧ୍ୟାନ ଯଦି ଆମେ କରିପାରିବା, ଧ୍ୟାନମଗ୍ନ ହୋଇପାରିବା, ସାଧନାରେ ଆମେ ଏକଲୟରେ ସାଧନା କରିପାରିବା, ତେବେ ନିଶ୍ଚିତ ରୂପେ ଆମ ବିଦ୍ୟାର୍ଥୀମାନେ, ଆମ ପିଲାମାନେ ଭଲ କରିବେ, ଏଥିରେ ସନ୍ଦେହ ନାହିଁ। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ। ଶ୍ୱାନ ଭଳିବା ନିଦ୍ରା ଯିବା ଉଚିତ। କୁକୁର ଅତି କମ ସମୟ ଶୁଏ। ଶୋଇବାର ଗୋଟେ ଲିମିଟେସନ ଅଛି। ବିଦ୍ୟାର୍ଥୀମାନଙ୍କର ଶୋଇବା ଲିମିଟେସନ ରହିବା ଦରକାର। ଯଦି ଗୋଟିଏ ବିଦ୍ୟାର୍ଥୀ ସଦାବେଳେ ଶୋଇ ରହିବ, ତାର ସାଧନା ନଥିବ, ପାଠ ପଢ଼ାରେ ମନ ନଥିବ, ଟିକିଏ ସମୟ ପାଇଲା ମାନେ ଶୋଇବ ସଜ୍ଜନ, ତାହେଲେ ତାର ଜୀବନ ସ୍ପଏଲ ହେଇଯିବ। ତେଣୁ ଶ୍ୱାନ ନିଦ୍ରା ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଗୋଟିଏ ଛାତ୍ର ବା ଛାତ୍ରୀ, ବିଦ୍ୟାର୍ଥୀ 6 ଘଣ୍ଟାରୁ 8 ଘଣ୍ଟା ଶୋଇଲେ ଯଥେଷ୍ଟ ସଜ୍ଜନ। ତେଣୁ ଶ୍ୱାନ ଯେମିତି କମ୍ ସମୟ ପାଇଁ ଶୁଏ, ନିର୍ଦ୍ଦିଷ୍ଟ ସମୟରେ ଶୁଏ, ସେଇଭଳି ଭାବରେ ଗୋଟିଏ ବିଦ୍ୟାର୍ଥୀ ତା ଶୋଇବାର ଆୟତ୍ତ ରଖିବା ଦରକାର। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପ ଆହାରୀ ଗୃହତ୍ୟାଗୀ। ଅଳ୍ପ ଆହାରୀ, ଆମେ ଆହାରରେ ସଂୟମତା ରଖିବା ଦରକାର। ଆମର ଚାରି ଭାଗରୁ ଦୁଇ ଭାଗ ଖାଦ୍ୟରେ ପରିପୂର୍ଣ୍ଣ କରିବା। ପାକସ୍ଥଳୀର ଦୁଇ ଭାଗ ଖାଦ୍ୟରେ ପରିପୂର୍ଣ୍ଣ ହେଇଗଲା ପରେ ଆଉ ଯେଉଁ ଦୁଇ ଭାଗ ରହିଲା, ତାର ଭାଗକୁ ଆମେ ପାଣି ପିଇ ପରିପୂର୍ଣ୍ଣ କରିବା, ଆଉ ଭାଗେ ଆମେ ଖାଲି ରଖିବା। ତଦ୍ୱାରା କ'ଣ ହୁଏ ସଜ୍ଜନ? ଗୋଟିଏ ବିଦ୍ୟାର୍ଥୀର ଶକ୍ତି ଖାଦ୍ୟ ଜୀର୍ଣ୍ଣ କରିବାରେ ଅଧିକ ବ୍ୟୟ ହୁଏ ନାହିଁ। ଯଦି ଆମେ ଚାରି ଭାଗରୁ ପୁରା ଚାରି ଭାଗ ଖାଇଦେବା, ଆମର ସମସ୍ତ ଶକ୍ତି ଖାଦ୍ୟ ଜୀର୍ଣ୍ଣ କରିବାରେ ବ୍ୟୟ ହେଇଯିବ। ତେଣୁ ଶକ୍ତିକୁ ଆମେ ଅଧ୍ୟୟନ କରିବାରେ, ମନ ରଖିବାରେ ବିନିଯୋଗ କରିବା ଉଚିତ। ତେଣୁ ଅଳ୍ପ ଆହାରୀ, ଗୃହତ୍ୟାଗୀ, ଉତ୍ତମ ବିଦ୍ୟାର୍ଥୀ ଭଲ ପାଠ ପଢ଼ିବା ପାଇଁ ଗୃହକୁ ତ୍ୟାଗ କରିବାକୁ ସଦାସର୍ବଦା ସଜାଗ ରହିବା ଉଚିତ। ମନେକର ବିଦ୍ୟାର୍ଥୀଟେ ଭଲ ରେଜଲ୍ଟ କଲା ଏବଂ ଭଲ କଲେଜରେ ସିଟ୍ ପାଇଲା। ସେ କଲେଜଟି ତାର ଘରଠାରୁ ଦୂରରେ ଅଛି। ତେବେ ସଜ୍ଜନ, ଯଦି ସେ ଘର ମୋହ ରଖିବ, ଘରକୁ ପରିତ୍ୟାଗ ନ କରିବ, ତେବେ ସେ କଦାପି ଭଲ କଲେଜରେ ପଢ଼ିପାରିବ ନାହିଁ, ଜୀବନରେ ସେ ଉନ୍ନତି କରିପାରିବ ନାହିଁ। ତେଣୁ ଗୃହତ୍ୟାଗୀ, ଗୃହତ୍ୟାଗ ନ କଲେ ବିଦ୍ୟା ଅର୍ଜନ ହେଇପାରିବ ନାହିଁ। ଘର ରହି ଆମେ ସମସ୍ତ ବିଦ୍ୟାକୁ ଅର୍ଜନ କରିପାରିବା ନାହିଁ। ତେଣୁ ସମୟ ଆସିଲେ ପାଠ ପଢ଼ିବା ପାଇଁ ଘରର ମୋହକୁ ପରିତ୍ୟାଗ କରିବାକୁ ପଡ଼ିବ। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପ ଆହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ। ଗୋଟିଏ ଉତ୍ତମ ବିଦ୍ୟାର୍ଥୀ ପାଖରେ ଏ ପାଞ୍ଚଟି ଲକ୍ଷଣ ଥାଏ। ଏ ଭିଡ଼ିଓଟିକି ଯଦି କୌଣସି ଛାତ୍ରଛାତ୍ରୀ ଦେଖୁଥାନ୍ତି, ତେବେ ସେମାନେ ଏ ଗୁଣଗୁଡ଼ିକ ଯଦି ଗ୍ରହଣ କରିପାରିବେ, ତେବେ ନିଶ୍ଚିତ ରୂପେ ତାଙ୍କ ଜୀବନରେ ଉନ୍ନତି କରିବେ ଏବଂ ତାଙ୍କର ଅଧ୍ୟୟନ ଅଧ୍ୟାପନାରେ ସେମାନେ ଶୀର୍ଷସ୍ତରକୁ ଯାଇପାରିବେ। ଯଦି ଭିଡ଼ିଓଟିକି କୌଣସି ଗାର୍ଡ଼ିଆନ ଦେଖୁଥାନ୍ତି, ତେବେ ଆମେ ଏଇ ଗୁଣ ଗୁଡ଼ିକୁ ଯଦି ପିଲାମାନଙ୍କୁ ଆମେ କହିପାରିବା, ପିଲାମାନଙ୍କ ମନରେ ଏଇ ଗୁଣକୁ ଆମେ ଅବଧାରଣା କରିପାରିବା, ତେବେ ଆମ ପିଲାମାନେ, ଆମ ବିଦ୍ୟାର୍ଥୀମାନେ ନିଶ୍ଚିତ ରୂପେ ତାଙ୍କ ଜୀବନର ଶୀର୍ଷ ସ୍ଥାନରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ଆଲୋଚନା କଲେ, ଗୋଟିଏ ଉତ୍ତମ ବିଦ୍ୟାର୍ଥୀ ହେବାକୁ ହେଲେ ଆମ ଭିତରେ କେଉଁ କେଉଁ ଗୁଣ ରହିବା ଆବଶ୍ୟକ। ଆଜିର ଅଧ୍ୟାୟକୁ ମୁଁ ଏଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିବି। ଜୟ ଜଗନ୍ନାଥ।